ଯିବ କିଏ ସେଠାରେ ଜିତୁଛି ଏବଂ କିଏ ଲୋକଙ୍କର ମନ ଜିଣିବାରେ ସକ୍ଷମ ହୋଇଛି, କିଏ ବିକାଶର ଧାରାକୁ ଆଗେଇ ନେବ ପାଟକୁରାରେ। କିନ୍ତୁ କଂଗ୍ରେସ କଥା ଯେଉଁ କଥା ଆପଣ କହୁଥିଲେ, କଂଗ୍ରେସର ଆମେ ଯେମିତି ଲୋକସଭା ନିର୍ବାଚନରେ ଦେଖିଥିଲେ, ସାଧାରଣ ନିର୍ବାଚନ ବେଳକୁ ଦେଖିଥିଲେ, କଂଗ୍ରେସର ବରିଷ୍ଠ ନେତୃବୃନ୍ଦକୁ ଏତେ ସଂଖ୍ୟାରେ ଦେଖିବାକୁ ମିଳିନଥିଲା ପ୍ରଚାର ମଇଦାନରେ। ଏଥର ପାଟକୁରା ନିର୍ବାଚନ ମଣ୍ଡଳୀରେ ବି ଯେତେବେଳେ ପ୍ରଚାର ପାଇଁ ସବୁ ଦଳର ହେଭିୱେଟ୍ ନେତାମାନେ ଦେଖିବାକୁ ମିଳିଥିଲେ, କାଁ ଭାଁ ଜଣେ ଦି ଜଣ ନେତାଙ୍କୁ ଦେଖିବାକୁ ମିଳିଥିଲା ସେ ସ୍ଥାନରେ ପାଟକୁରାରେ ଜୟନ୍ତ ମହାନ୍ତିଙ୍କ ସହ। କିନ୍ତୁ ଜୟନ୍ତ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ବି କ୍ଲିୟର କରିନାହାନ୍ତି କି ସିଏ ଜିତିବେ କିମ୍ବା କଂଗ୍ରେସ ଦଳ ଆଗକୁ ଯିବ, ସେ ନେଇକି ନିଜର ରିଆକ୍ସନ କିଛି ବି ରଖୁନାହାନ୍ତି ଜୟନ୍ତ ମହାନ୍ତି କଂଗ୍ରେସର ପ୍ରାର୍ଥୀ ହିସାବରେ।
ନା, ନିଶ୍ଚିତ ଭାବରେ। ମୁଁ ଦେଖନ୍ତୁ, ଆପଣ ଯେମିତି କହିଲେ, ସେଇ ସ୍ଥାନରେ ଲୋକସଭା ନିର୍ବାଚନ ବି ହେଇଯାଇଛି। ସେଇ ଲୋକସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ 8,000 କେତେକୁ କମିଗଲା। ଏଇଟା ବହୁତ ଗୋଟେ ବଢ଼ିଯିବ ବିଧାନସଭା ନିର୍ବାଚନରେ, ସେପରି ମୁଁ ଆଶା କରୁନି। ଯେମିତି ଯୋଉଥିପାଇଁକା ମୁଁ ହେଇପାରେ, ଗୋଟେ କାରଣ ହେଇପାରେ, କଂଗ୍ରେସର ରାଜ୍ୟ ନେତାମାନେ ସେ ନିର୍ବାଚନ ମଣ୍ଡଳୀ ଯେଉଁ ଗୁରୁତ୍ୱ ନଦେଲେ, ତାର ମଧ୍ୟ ଏଇଟା ଗୋଟେ କାରଣ ହେଇପାରେ ଯେ ଆମର କେତେବେଳେ ଲୋକ ବା ରାଜ୍ୟ ନେତୃତ୍ୱ ଗୋଟେ ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ଦିଅନ୍ତି, ଯେତେବେଳେ ସେ ଅନୁଭବ କରନ୍ତି ଯେ ତାଙ୍କର କିଛି ହେଇପାରିବ। କିନ୍ତୁ ଯେତେବେଳେ ପ୍ରଥମରୁ ସେ ଜାଣିନେଲେ ସେ ନିର୍ବାଚନ ଯେଉଁଭଳି ଭାବରେ ହେଉଛି, ସେଠି କଂଗ୍ରେସର ଭୂମିକା ଗୌଣ ହୋଇଯିବ। କିନ୍ତୁ କଂଗ୍ରେସ ସେଠି ନାହିଁ ବୋଲି ଆପଣ ଭାବନ୍ତୁନି। ଯେମିତି 42,000 ଭୋଟ ପାଇଥିଲେ ଜୟନ୍ତ ମହାପାତ୍ର 2014, ସେଠି କଂଗ୍ରେସର ଗୋଟେ ସ୍ଥିତି ଅଛି, କଂଗ୍ରେସର କିଛି ଲୋକ ଅଛନ୍ତି। ଏକଥା ମଧ୍ୟ ମୁଁ ସେ ନିର୍ବାଚନ ମଣ୍ଡଳୀ କି ନିର୍ବାଚନ ପ୍ରଚାର ଯିବା ବେଳେ ବିଭିନ୍ନ ଜାଗାରେ ଦେଖିଛି, କଂଗ୍ରେସର କିଛି ଲୋକ ଅଛନ୍ତି। କାରଣ ସେଇ ସବୁ ଆସନରୁ ଯେଉଁମାନେ ଅତୀତରେ ମଧ୍ୟ କଂଗ୍ରେସ ଲଢ଼ିଛନ୍ତି, ସେମାନଙ୍କ କିଛି ସଂଗଠନ ଅଛି। ପୂର୍ବରୁ କେନ୍ଦ୍ରାପଡ଼ା ଲଢ଼ୁଥିଲେ ବା ବେଦପ୍ରକାଶ ଅଗ୍ରୱାଲଙ୍କ ସହିତ ଭାଗବତ ମହାନ୍ତି, ତାଙ୍କର ମଧ୍ୟ କିଛି ଅଞ୍ଚଳ ଅଛି, ସେ ଲୋକମାନେ ବି ଅନେକ ଅଛନ୍ତି। ଯେମିତି କଂଗ୍ରେସର ଡେରାବିଶ ପଟେ ମଧ୍ୟ କଂଗ୍ରେସ ଥିଲା, ସେ ଲୋକମାନେ ଅଛନ୍ତି ବା ଇଏ ଗର୍ଦପୁରରେ ମଧ୍ୟ ଅଛନ୍ତି। କିନ୍ତୁ ସେଇ ଲୋକମାନେ ଏଇ ନିର୍ବାଚନରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ଅବସ୍ଥାରେ ନଥିବାରୁ ସେମାନଙ୍କ ଭିତରୁ ଦେଖିବେ ଆପଣ, କଂଗ୍ରେସର ଯେଉଁ ସମର୍ଥକମାନେ, ସେମାନଙ୍କ ଭିତରୁ ସେମାନେ ଅନେକ ସ୍ଥାନୀୟ ଚାପରେ, ସ୍ଥାନୀୟ ପ୍ରଚାରରେ, ସ୍ଥାନୀୟ ଇଏରେ ସେମାନେ ଅନେକଟା ଭାଗ ଭାଗ ହେଇଯିବେ। ଅନେକ ବିଜୟ ମହାପାତ୍ରଙ୍କୁ ସମର୍ଥନ କରିବେ, ଅନେକ ତା ଭିତରୁ କିଛି ନିଶ୍ଚିତ ଭାବରେ ବିଜେଡି କି ଯୋଗାଯୋଗ କରିବେ।
ବିଜେଡିକୁ
ଆଉ ବିଜେଡି ସହିତ ଯେଉଁମାନେ ଯୋଗାଯୋଗ କରୁଛନ୍ତି ବା ବିଜେଡି କି ଯେଉଁମାନେ ଯିବେ, କଂଗ୍ରେସ ଲୋକ ଯାଉଛନ୍ତି, ସେଥି ଗୋଟେ ବଡ଼ ଆଶା ସେମାନଙ୍କର ରହିଛି। ଯେହେତୁ ବିଜେଡି ଶାସନ କ୍ଷମତାରେ ଅଛି, ଗୋଟେ ସରକାରୀ ଦଳ ସହିତ ସଂଶ୍ଳିଷ୍ଟ ହେବା ବା ସରକାରୀ ଦଳ ସହିତ ଯୋଗାଯୋଗ ରଖିବା, ଏହାର କିଛି ବ୍ୟକ୍ତିଗତ ଫାଇଦା ମଧ୍ୟ ମିଳେ। ତେଣୁ ସେ ଦୃଷ୍ଟିରୁ ଅନେକ ବିଚାର କରି ମଧ୍ୟ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଆପଣ ଦେଖିବେ, ଏଇ ଯେଉଁ କଂଗ୍ରେସର ଭୋଟ ଆଧାର ଯେଉଁଟା, ଯାହା ଉପରେ ଜୟନ୍ତ ମହାନ୍ତି ଛିଡ଼ା ହେଇଛନ୍ତି, ଜୟନ୍ତ ମହାନ୍ତି ନିଜେ ବହୁତ ଦକ୍ଷ ହେଇପାରନ୍ତି। ଜୟନ୍ତ ମହାନ୍ତିଙ୍କର ଆଗରୁ ସଂଗଠନ ଥିଲା ବୋଲି ସେ ଦାବି କରୁଛନ୍ତି, କରିବାର ସ୍ୱାଭାବିକ ମଧ୍ୟ ଅଛି, 42,000 ଭୋଟ ପାଇଥିଲେ। କିନ୍ତୁ ସେଇ ଶକ୍ତି ସେ ଏଇ ନିର୍ବାଚନରେ ଦେଖେଇ ପାରିବା ସମ୍ଭାବନା କମ୍। ଯଦି ଥାନ୍ତା ସେଇ ଶକ୍ତି, ତାହେଲେ ଲୋକସଭା ନିର୍ବାଚନ ସେଥିରୁ କିଛି ପ୍ରତିଫଳିତ ହେଇଥାନ୍ତା। ଯେଉଁମାନେ 2 ମାସ ତଳେ ଯେଉଁ ଲୋକମାନେ କଂଗ୍ରେସକୁ ପସନ୍ଦ କରିନାହାନ୍ତି, ସେମାନେ ବର୍ତ୍ତମାନ ପସନ୍ଦ କରିବେ କାହିଁକି? ସେଭଳି କୌଣସି କାରଣ ମୁଁ ଦେଖୁନି। ହେଇପାରେ ଅନେକ କହୁଛନ୍ତି, ଯେହେତୁ ଇଏ ପ୍ରାର୍ଥୀ ଥିଲେ, ଲୋକସଭାରେ ପ୍ରାର୍ଥୀ ଥିଲେ ବୈଜୟନ୍ତ ପଣ୍ଡା ଥିଲେ, ବୈଜୟନ୍ତ ପଣ୍ଡାଙ୍କ ଆଡ଼କୁ କିଛି ଲୋକ ଚାଲି ଯାଇଥିଲେ, ସେମାନଙ୍କର ଅନେକ ଯୁକ୍ତି କରୁଛନ୍ତି। କିନ୍ତୁ ମୁଁ ଭାବୁନି, ଯେଉଁମାନେ ଯଦି ବୈଜୟନ୍ତ ପଣ୍ଡାଙ୍କ ଆଡ଼କୁ ଯେଉଁମାନେ ଯାଇଥିଲେ ବିଜେପି ଆଡ଼କୁ, ସେମାନେ ବିଧାନସଭା ନିର୍ବାଚନରେ କାହିଁକି ଫେରି ଆସିବେ? ବିଧାନସଭା ଫେରି ଆସିବେ ଯଦି ଦଳର ବିଜୟ ସମ୍ଭାବନା ସେତିକି ଦେଖୁଥାନ୍ତେ। ଦଳର ବିଜୟ ସମ୍ଭାବନା ସେମାନେ ଦେଖୁଛନ୍ତି କି? ଦଳର ବିଜୟ ସମ୍ଭାବନା ରାଜ୍ୟ ନେତାମାନେ ମଧ୍ୟ ଦେଖିଲେନି। ରାଜ୍ୟ ନେତାମାନେ ଦେଖିଲେ ସେମାନେ ତ ବି ଆପଣ ଯେମିତି କହିଲେ, ସେ ବି ଡେରା ପକେଇଥାନ୍ତେ। ଯଦି ବିଜେପି ନେତାମାନେ ଡେରା ପକେଇଲେ, ବିଜେଡି ନେତାମାନେ ପୁରା ପଞ୍ଚାୟତ ୱାରି ବାଣ୍ଟି ନେଇକି ମନ୍ତ୍ରୀମାନେ ରହିଲେ, ବିଧାନସଭା ପଛେ ଖାଲି ହେଇଗଲା, ସେ ତ କରିଥାନ୍ତେ, ସେ କାହିଁ କଲେନି? ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ କଂଗ୍ରେସ ତାର ଯେଉଁ ଆଧାର, ଯେଉଁ 2014 ଭିତରେ ସେ ଯାହା କହୁଛନ୍ତି, ସେଇ ଭିତ୍ତିଟାକୁ, ସେଇ ଆଧାରଟାକୁ ସେ ଏଇ ନିର୍ବାଚନରେ ରକ୍ଷା କରିପାରିବେ ନାହିଁ।
ପାରିବେ ନାହିଁ। ଯଦି ଦେଖିବା ପାଟକୁରାବାସୀଙ୍କ କଥା, ପାଟକୁରାବାସୀ ମୁଖ୍ୟତଃ ସେମାନେ ଚାଷୀ, ସେମାନେ ସେମାନଙ୍କ ଭିତରେ ବେକାର ଅଛନ୍ତି ଏବଂ ପ୍ରାୟ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକ ପାଟକୁରାରେ ବସବାସ କରୁଛନ୍ତି। ଯଦି ପାଟକୁରାବାସୀଙ୍କର ମୋଟାମୋଟି ଯଦି ଦୁଃଖ ଦେଖିବା, ସେମାନଙ୍କର ସମସ୍ୟା ଦେଖିବା, ସେମାନଙ୍କର ପ୍ରମୁଖ ଦୁଃଖ ହେଉଛି, ପ୍ରମୁଖ ସମସ୍ୟା ହେଉଛି ମହାନଦୀର ଯେଉଁ ଶାଖା ନଦୀ ଗୁଡ଼ିକ ବର୍ତ୍ତମାନ କେନ୍ଦ୍ରାପଡ଼ା ପାଟକୁରା ଦେଇ ବହିଯାଇଛି, ସେଥିରେ ପାଣି ସ୍ତର ଧୀରେ ଧୀରେ କମିଯାଉଛି, ଜଳସ୍ତର ଧୀରେ ଧୀରେ କମିଯାଉଛି। ତ ଯଦି ବିଜେପି ସେଥିରେ ବିଜୟୀ ହେଉଛି, ମାନେ ବିଜୟ ମହାପାତ୍ର ଯଦି ସେଥିରେ ବିଜୟୀ ହେଉଛନ୍ତି, ତାହେଲେ ରାଜ୍ୟ ସହ ସମନ୍ୱୟ ରକ୍ଷା କରି, କେନ୍ଦ୍ର ସହ ସମନ୍ୱୟ ରକ୍ଷା କରି, କେନ୍ଦ୍ର ଠାରୁ ଯେଉଁ ଅନୁଦାନ ଆସୁଛି, ଯେଉଁ ସବୁ ଦାବି କରାଯାଉଛି କି ରାଜ୍ୟ ତାକୁ କାର୍ଯ୍ୟକ୍ଷମ କରେଇ ପାରୁନି, ରାଜ୍ୟରେ କାର୍ଯ୍ୟକାରୀ କରାଯାଇ ପାରୁନି ସେ କେନ୍ଦ୍ରର ଅନୁଦାନ ଗୁଡ଼ିକୁ କିମ୍ବା କେନ୍ଦ୍ରର ଯୋଜନା ଗୁଡ଼ିକୁ, ବିଜୟ ମହାପାତ୍ର ତାକୁ ଗୋଟେ ସମନ୍ୱୟ ରକ୍ଷା କରି କରେଇ ପାରିବେ କି?
ନାଇଁ, ଦେଖନ୍ତୁ, ମୁଁ ଏଇଠି ଖାଲି ସ୍ମରଣ କରିଦେଇ ପାରୁଛି, ଆପଣ ଜାଣିଛନ୍ତି ଏଇ ଯେଉଁ ମହାନଦୀ ବିବାଦ ଏବେ ହେଲା ସତ, କିନ୍ତୁ ମହାନଦୀ ବିବାଦ ଏବେ ଯେଉଁ ରାଜ୍ୟ ସରକାର ଉଠିଲେ, ତା ପୂର୍ବରୁ ଓଡ଼ିଶାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଗୋଟେ ନେତୃତ୍ୱ ନେଇଥିଲେ ବିଜୟ ମହାପାତ୍ର। ତ ମହାନଦୀ ବଞ୍ଚାଅ ଏଇ ବିବାଦ ପୂର୍ବରୁ ମହାନଦୀ ବଞ୍ଚାଅ ଏବଂ ଆପଣ ଜାଣିଛନ୍ତି ସେ ଯେଉଁ ଅଞ୍ଚଳ କଟକଠୁ ଆରମ୍ଭ କରି ତାଙ୍କ ଅଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମହାନଦୀ ବଞ୍ଚାଅ ସଂକ୍ରାନ୍ତରେ ଆନ୍ଦୋଳନ ହେଇଛି, ଯେଉଁଥିରେ ସେ ମଧ୍ୟ ଗୋଟେ ନେତୃତ୍ୱ ନେଇଛନ୍ତି। ତେଣୁ ତାଙ୍କର କିଛି କମିଟମେଣ୍ଟ, ନିଷ୍ଠା ଏ ସଂକ୍ରାନ୍ତରେ ରହିଛି। ବିଜେପିର ଦୃଷ୍ଟିଭଙ୍ଗୀ ଯାହା ଅନେକ ସମୟରେ ସେ ଆପଣ ଦେଖି ବିଜେପିରେ ଥିଲେ ମଧ୍ୟ ସେ ସମୟରେ ଅନେକ ବକ୍ତବ୍ୟ ଦେଇଛନ୍ତି ଯୋଉଟା ବିଜେପି ନେତୃତ୍ୱକୁ ଭଲ ଲାଗିନି। ଆପଣ ଜାଣିଛନ୍ତି, କାରଣ ମହାନଦୀ ବିଷୟରେ ତାଙ୍କ ଦୃଷ୍ଟିଭଙ୍ଗୀ ଅନ୍ୟମାନଠୁ ଭିନ୍ନ, କାରଣ ସେ ମହାନଦୀର ଭିତରୁ ଆସିଛନ୍ତି। ସେଇ ମହାନଦୀ ଦ୍ୱାରା ଯେଉଁମାନେ ସେଇ ନଦୀ ଦ୍ୱାରା ଲାଭବାନ ହେଉଥିବା, କ୍ଷତି ହେଉଥିବା ଲୋକ, ଲାଭ ହେଉଥିବା, କ୍ଷତି ହେଉଥିବା ଲୋକମାନଙ୍କ ସହିତ ସେ ଜଡ଼ିତ। ତେଣୁ ତାକୁ ନେଇ ସେ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ସେ ପ୍ରସଙ୍ଗକୁ ସେ ଛାଡ଼ି ଦେଇ ପାରିବେନି। କାରଣ ଛାଡ଼ିଲେ ତାଙ୍କୁ ତ ପ୍ରଶ୍ନ ହବ ଯେ ଆପଣ ଏଇ କଥା କହୁଥିଲେ, ଏପରି କେମିତି କଲେ? ତେଣୁ ତାଙ୍କୁ କରିବାକୁ ପଡ଼ିବ। ଯେହେତୁ କେନ୍ଦ୍ରରେ ସରକାର ବି ଅଛି ଏବଂ ଯୋଉ ଅନୁଦାନ ମୁଁ ଦେଖିଲି ସେ ଅଞ୍ଚଳ, ଆପଣ ଠିକ କହିଲେ, ସେ ଅଞ୍ଚଳର ଲୋକମାନଙ୍କର ଅଧିକାଂଶ ହେଉଛନ୍ତି ଚାଷୀ ଏବଂ ସେ ଅଞ୍ଚଳରେ ଏଇ କଥା ହେଇଛି ନିଶ୍ଚିତ ଭାବରେ ସେ ଅଞ୍ଚଳରେ ବହୁତ ଲୋକ ବାହାରକୁ ମଧ୍ୟ ଯାଇଛନ୍ତି ଶ୍ରମିକ ଭାବରେ। ପ୍ରାୟ 30-40 ହଜାର ଲୋକ ସେ ଅଞ୍ଚଳରୁ ବାହାରେ ଯାଇ କାମ କରୁଛନ୍ତି। ଆପଣ ଯେମିତି ପାଣି ପାଇପ୍ ଦେଖନ୍ତୁ, ଅନ୍ୟାନ୍ୟ ଏଇ କ୍ଷେତ୍ରରେ ବହୁତ ଲୋକ ବାହାରେ ଯାଇ, କାହିଁକି ନା ସେଠି ନିଯୁକ୍ତିର କୌଣସି ସୁଯୋଗ ନାହିଁ।
ସୁଯୋଗ ନାହିଁ।
ସେ ଜିଲ୍ଲାରେ ଗୋଟେ ଶିଳ୍ପ ବି ନାହିଁ, ଚାଷ ଠିକ ଭାବରେ ହେଇପାରୁନି, ଚାଷ ଠିକ ଭାବରେ ହେଇପାରୁନି। ଏବଂ ଗୋଟେ ବଡ଼ କଥା ନିଶ୍ଚିତ ଭାବରେ ଏଇଥର ଆସିବ ଲୋକମାନଙ୍କ ଭିତରୁ ନିଶ୍ଚିତ ଭାବରେ, ଯେହେତୁ ଗତ ନିର୍ବାଚନରେ ବିଜେଡିର ଗୋଟେ ବଡ଼ ଚାଷୀମାନଙ୍କୁ ଆକୃଷ୍ଟ କରିବା ପାଇଁ କାଳିଆ ଯୋଜନା କରିଥିଲେ ଏବଂ କାଳିଆ ଯୋଜନା ଯେତେବେଳେ ଅଧାରେ ଅଟକିଗଲା, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ କମିଶନ ଅଫିସକୁ ମଧ୍ୟ ଯାଇ କହିଲେ, ଆମ କାଳିଆ ଯୋଜନାକୁ କେନ୍ଦ୍ର ବର୍ତ୍ତମାନ ବନ୍ଦ କରିବା ଉଚିତ ନୁହଁ, ଏଇଟା ଗୋଟେ ଅନଗୋଇଂ ଆମେ କରୁଛୁ, ଆମେ କମ୍ପ୍ଲିଟ କରିବାକୁ ଦିଅ। କିନ୍ତୁ ତାହା ହେଇନଥିଲା। ନ ହେବା ଫଳରେ ନବୀନ ପଟ୍ଟନାୟକ ସେତେବେଳେ ଗୋଟେ କହିଥିଲେ ରାଜ୍ୟବାସୀଙ୍କୁ ଏବଂ ସମ୍ବାଦପତ୍ରରେ ବିଜ୍ଞାପନ ମଧ୍ୟ ଦେଇଥିଲେ ଯେ ମୋ ସରକାର ଯେଉଁଦିନ ଗାଦିସୀନ ହେବ, ସେଦିନ ଦୁଇଟା କିସ୍ତି କାଳିଆ ଲୋକମାନଙ୍କୁ ଦିଆଯିବ।
ଦିଆଯିବ।
କିନ୍ତୁ ସରକାର ହେବାର କେତେ ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କିନ୍ତୁ କାଳିଆ ପାଇନାହାନ୍ତି ଲୋକ। ଆମେ ମଧ୍ୟ ପାଇଛୁ କାଳିଆ, ଏବେ ମଧ୍ୟ ଅନେକ ଚାଷୀ ପାଇନାହାନ୍ତି। ଯେତିକି ଚାଷୀ, କାରଣ ବର୍ତ୍ତମାନ ତ ରାଜ୍ୟ ସରକାର ଦେଇପାରୁନାହାନ୍ତି, କେତେ ଲୋକଙ୍କୁ ସେ କାଳିଆ ଦେଇଛନ୍ତି ଏବଂ ଯେଉଁମାନେ ପାଇବେ ବୋଲି ଲୋକ ଭାବିଥିଲେ ଆମେ ପାଇବୁ, କାହାର ଲିଷ୍ଟ ମଧ୍ୟ ବାହାରି ଯାଇଥିଲା, କିନ୍ତୁ ତାଙ୍କର ପାଇନାହାନ୍ତି। ଏଇଟା ଗୋଟାଏ ଅସନ୍ତୋଷ ମଧ୍ୟ ଚାଷୀମାନଙ୍କ ଭିତରେ ରହିଛି।
ଭିତରେ ଅଛି।
ଅବଶ୍ୟ ସରକାରୀ ଦଳ ତରଫରୁ ସେଇ ଚାଷୀମାନଙ୍କୁ କୁହାଯାଇଛି, ଯେହେତୁ ଆମେ ସରକାରରେ ଅଛୁ, ଆମେ ପ୍ରତିଶ୍ରୁତି ଦେଇଛୁ, ଆମେ ନିଶ୍ଚୟ ଦେବୁ, କିନ୍ତୁ ଅନ୍ୟକୁ ଯଦି ଆପଣ ଭୋଟ ଦେବେ, ସେମାନେ ଦେଇପାରିବେ କି? ସେମାନେ ତ ସରକାର ନାହାନ୍ତି, ସେ ଦେଇପାରିବେ କି? ଏଇଟା ଆମର ପ୍ରତିଶ୍ରୁତି, ଆମେ କରିବୁ। କିନ୍ତୁ ଆ ଭିତରେ ଆପଣ ଦେଖିଥିବେ, ରାଜ୍ୟ ସରକାର କାଳିଆ ଯୋଜନା କୋଉଠି ନା କୋଉଠି ଗୁଡ଼ା ଗଣ୍ଡଗୋଳିଆ ପରିସ୍ଥିତି ହେବା ଫଳରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଜେଡି ପକ୍ଷରୁ କୁହାଯାଇଛି, କାଳିଆ ଏବଂ ପ୍ରଧାନମନ୍ତ୍ରୀ କିଷାନ ନିଧିକି ଏକାଠି ଯୋଡ଼ି ଦିଆଯାଉ ଏବଂ ଏଇଟା 70-30 ପ୍ରପୋର୍ସନରେ ଏଇଟାକୁ କାର୍ଯ୍ୟକାରୀ କରାଯାଉ। ଏ କଥା ଏ ଦଳ ପକ୍ଷରୁ କୁହାହେଲା। ତାମାନେ କାଳିଆ ଯୋଜନାଟା କମ୍ପ୍ଲିଟଲି ରାଜ୍ୟ ସରକାର ନିଜ ଉଦ୍ୟମରେ, ନିଜ ଅର୍ଥରେ କରିବାର ଯୋଉ ବ୍ୟବସ୍ଥା କରିଥିଲେ, ଯୋଉ କଥା ପ୍ରତିଶ୍ରୁତି ଦେଇଥିଲେ ଏବଂ ଏ ବଜେଟରେ ମଧ୍ୟ ସେଥିପାଇଁ ମଧ୍ୟ ଅର୍ଥ ବରାଦ କରିଛନ୍ତି, କିନ୍ତୁ ବର୍ତ୍ତମାନ ତା ଲୋକମାନଙ୍କୁ ଠିକ ଭାବରେ ଦେଇପାରି ନାହାନ୍ତି। ତ ଏଇଟା ମଧ୍ୟ ଚାଷୀମାନଙ୍କୁ କିପରି ଭାବରେ ପ୍ରଭାବିତ କରିବ, ଚାଷୀମାନେ ୟା ଉପରେ କ'ଣ ଆଭିମୁଖ୍ୟ ନେବେ, ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇକି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ ଅଞ୍ଚଳରେ ଯେ ସେ ଅଞ୍ଚଳରେ ଏତେ ବଡ଼ ଗୋଟେ ଜିଲ୍ଲା, ସେ ଜିଲ୍ଲାରେ ନିଯୁକ୍ତି ସୁଯୋଗ ପାଇଁ ଚାଷ ବ୍ୟତୀତ ଆଉ କିଛି ନାହିଁ। ନିଯୁକ୍ତି ମାନେ ସେ ଜିଲ୍ଲା ବାହାରକୁ ଯିବାକୁ ପଡ଼ିବ ଏବଂ ତାହା ହିଁ ସେ ଲୋକମାନେ ଯାଉଛନ୍ତି। ତେଣୁ ସେ କ୍ଷେତ୍ରରେ ଗୋଟେ ବଡ଼ ସମସ୍ୟା ମଧ୍ୟ ରହିଛି। ତେଣୁ ଏଇସବୁ ବିଷୟ ଯେତେବେଳେ ଲୋକମାନେ ଏଇ ନିର୍ବାଚନ ଦେଖିବେ, ବାହାରୁ ଯେଉଁମାନେ ଯାଇଛନ୍ତି, ସେ ଜିଲ୍ଲାରୁ ବାହାରେ ଯାଇ ତାଙ୍କରୁ ଅନେକ ଭୋଟ ଦେବାକୁ ମଧ୍ୟ ଆସିଛନ୍ତି। ଏଇ ନିର୍ବାଚନରେ ସେମାନେ ମଧ୍ୟ ଏଥର ଭୋଟ ଦେବାକୁ ଆସିଛନ୍ତି। ବାହାରେ ଯେଉଁମାନେ ଅଛନ୍ତି, ତା ଦେହରୁ ଅଧିକାଂଶ ଆସିଛନ୍ତି। ଲୋକସଭା ବେଳେ ଆସୁଥିଲେ, ପୁଣି ଆସିଛନ୍ତି।
ତାର ଗୋଟେ ପ୍ରଭାବ ମଧ୍ୟ କିଛି ପରିମାଣରେ ଲୋକମାନଙ୍କ ଉପରେ ପଡ଼ିବ ଏବଂ ସେମାନେ କ'ଣ ଦୃଷ୍ଟିଭଙ୍ଗୀ ନେଉଛନ୍ତି ଯେ କ'ଣ କଲେ ଏ ଜିଲ୍ଲାରେ ବିକାଶ ହେବ, ଏ ଜିଲ୍ଲାର ଲୋକ ନିଯୁକ୍ତି ପାଇବେ, ସେ ଲୋକମାନେ ତ ଲୋକଙ୍କୁ କହୁଥିବେ।
ଟିକେ ରୋକିବାକୁ ଆପଣଙ୍କୁ ଚାହିଁବି। ବର୍ତ୍ତମାନ ଯାହା ଗୋଟେ ବଡ଼ ଖବର ଆସି ପହଞ୍ଚାଇଛି, ପ୍ରଥମ ରାଉଣ୍ଡ ଗଣତି ଶେଷ ହୋଇସାରିଛି ଏବଂ ପ୍ରଥମ ରାଉଣ୍ଡରେ ବିଜେଡି ଆଗୁଆ ଥିବା କଥା କୁହାଯାଉଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଗୁଆ ଅଛନ୍ତି। ପ୍ରଥମ ରାଉଣ୍ଡ ଭୋଟ ଗଣତି ଶେଷ ହୋଇସାରିଛି ପାଟକୁରା ଫଇସଲାର ଏବଂ ପ୍ରଥମ ରାଉଣ୍ଡରେ ବିଜେଡି ଆଗୁଆ ଅଛି। ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଗୁଆ ଥିବା କଥା ବର୍ତ୍ତମାନ ସୂଚନା ମିଳୁଛି। ଯେଉଁ 18ଟି ରାଉଣ୍ଡ ଗଣତି ଏଥର କରାଯାଉଛି, ତା ଭିତରୁ ପ୍ରଥମ ରାଉଣ୍ଡ ଗଣତି ଶେଷ ହୋଇସାରିଛି ଏବଂ ପ୍ରଥମ ରାଉଣ୍ଡରେ ବିଜେଡି ଆଗୁଆ ଅଛି। ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ ଆଗୁଆ ଥିବା କଥା କୁହାଯାଉଛି। ପ୍ରଥମ ରାଉଣ୍ଡରେ ବିଜେଡି ଆଗୁଆ ଅଛି। ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଗୁଆ ଥିବା କଥା କୁହାଯାଇଛି ଏବଂ ଯେଉଁ 18ଟି ରାଉଣ୍ଡ ଏଥର ଭୋଟ ଗଣତି କରାଯାଉଛି, ପ୍ରଥମ ରାଉଣ୍ଡ ଗଣତି ଶେଷ ହୋଇସାରିଛି। ତେବେ ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମର ପ୍ରତିନିଧି କୈଳାସଙ୍କ ପାଖକୁ। କୈଳାସ, କଣ କେମିତି ବର୍ତ୍ତମାନ ଚାଲିଛି ନିର୍ବାଚନ ପରେ ଭୋଟ ଗଣତି ପ୍ରକ୍ରିୟା କଣ କେମିତି ଚାଲିଛି ଏବଂ ଅପଡେଟ ଯାହା ଆସୁଛି ବିଜେଡି ପ୍ରଥମ ରାଉଣ୍ଡରେ ଆଗୁଆ ଅଛି ବୋଲି? କୈଳାସ, ଜାଣିବାକୁ ଚାହିଁବୁ, ପ୍ରଥମ ରାଉଣ୍ଡରେ ବିଜେଡି ଆଗୁଆ ଥିବା କଥା କୁହାଯାଉଛି, କଣ ରହିଛି ଅଧିକ ତଥ୍ୟ ଏବଂ କେମିତି କଣ ଚାଲିଛି ବର୍ତ୍ତମାନ ଗଣତି ପ୍ରକ୍ରିୟା?
ହଁ, ନିହାତି ଭାବରେ ଯଦି କହିବା, ପୋଷ୍ଟାଲ ବାଲାଟ ପ୍ରଥମେ ଯେଉଁ ରହିଥିଲା, 8ଟା ସମୟରେ ପୋଷ୍ଟାଲ ବାଲାଟ ପେପରର ଗଣତି ଆରମ୍ଭ ହୋଇଥିଲା ଏବଂ ଯାହା ଖବର ଆସୁଛି ଯେ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ସାବିତ୍ରୀ ଅଗ୍ରୱାଲ, ସେ ଆଗୁଆ ଅଛନ୍ତି। ଏବଂ ଯଦି କହିବା, ଏହାପରେ ଯେଉଁ ରହିଛି ଇଭିଏମ୍ ଗୁଡ଼ିକ ଗଣତି ଆରମ୍ଭ କରାଯାଉଛି ଏବଂ ଗଣତି ଆଉ କିଛି ସମୟ ଭିତରେ ଆରମ୍ଭ କରାଯାଉଛି।
ବିଲକୁଲ, ବର୍ତ୍ତମାନ ପୋଷ୍ଟାଲ ବ୍ୟାଲେଟ ଗଣତି ଆପଣ ଯେମିତି କହୁଥିଲେ, ଗଣତି ବର୍ତ୍ତମାନ ଚାଲିଛି ଏବଂ ପ୍ରଥମ ରାଉଣ୍ଡ ଯେଉଁ ଗଣତି ସରିଛି ସେଥିରୁ ଜଣାପଡୁଛି ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ତ ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି ଉପସ୍ଥିତ, ଆପଣ ପଛରେ କିଛି ଲୋକ ମଧ୍ୟ ଅଛନ୍ତି, ସେମାନେ କଣ ମତ ରଖୁଛନ୍ତି, ସେମାନେ କୋଉ ଆଧାରରେ ଏଥର ସେମାନଙ୍କର କାହାକୁ ନେତା ଭାବରେ ସେମାନେ ବାଛିବାକୁ ଯାଉଛନ୍ତି?
ହଁ, ନିହାତି ଭାବରେ କହିପାରିବା, ଯେଉଁ 8ଟା ବେଳେ ଆରମ୍ଭ ହୋଇଥିଲା ଏବଂ ଏହାପରେ ଯଦି ରହିବା, ବ୍ୟାରିକେଡ୍ ବାହାରେ ଯେଉଁ ରହିଛନ୍ତି ବିଭିନ୍ନ ଦଳର ସମର୍ଥକମାନେ ଆସ୍ତେ ଆସ୍ତେ ରୁଣ୍ଡ ହେବାରେ ଲାଗିଛନ୍ତି ଏବଂ ଯେଉଁ ରହିଛନ୍ତି ବିଭିନ୍ନ ଦଳର ସମର୍ଥକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି କହିବା, ଯେତେ ସମୟ ବଢ଼ୁଛି ସେତେ ସମୟ ମଧ୍ୟ ଲୋକ ଯେଉଁ ରହିଛନ୍ତି ବିଭିନ୍ନ ଦଳର ସମର୍ଥକ ସଂଖ୍ୟା ବଢ଼ୁଛି। ଏନେଇ ଆମେ ଯେଉଁଠି ଅଛୁ, ଆମ ପାଖରେ ମଧ୍ୟ ବିଭିନ୍ନ ଦଳ କିଛି ସମର୍ଥକମାନେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି।
ଆଜ୍ଞା ଦେଖନ୍ତୁ, ପାଟକୁରା ମାଟି ହେଉଛି ବିଜୁବାବୁଙ୍କ ମାଟି। ଏଠି ସାବିତ୍ରୀ ଅଗ୍ରୱାଲ ନିଶ୍ଚିନ୍ତ ଜିତିବେ, ଆ ଦେହରେ ଟିକେ ବି ଦ୍ୱିଧା ନାହିଁ। ଆଉ ବାକି ରହିଲା ସ୍ୱାଭିମାନ କଥା ଯେଉଁ ଏଠି ଉଠୁଥିଲା, ସାବିତ୍ରୀ ଅଗ୍ରୱାଲ ବେଦୁବାବୁଙ୍କ ଦେହାନ୍ତ ପରେ ଯେଉଁ ସାବିତ୍ରୀ ଅଗ୍ରୱାଲ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବେଦୁବାବୁ ଦୀର୍ଘ 10 ବର୍ଷ ଧରି ଯାହା ପାଟକୁରାରେ ଉନ୍ନତି କରିଛନ୍ତି।
ନିହାତି ଭାବରେ ଯଦି କହିବା, ପ୍ରଥମ ରାଉଣ୍ଡରେ ଯଦି ଯାହା ଖବର ଆସୁଛି, ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ସାବିତ୍ରୀ ଅଗ୍ରୱାଲ ଆଗରେ ଅଛନ୍ତି।
ଏଠି ସାବିତ୍ରୀ ଅଗ୍ରୱାଲ ଜିତିଛନ୍ତି ଏବେ ଆଉ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିଛନ୍ତି ଆଉ ବହୁତ ବହୁତ ପରିମାଣରେ ଭୋଟରେ ସାବିତ୍ରୀ ଅଗ୍ରୱାଲ ଜିତିବେ। ଆଉ ଏ ଯୋଉ ପାଟକୁରାବାସୀ, ପାଟକୁରା ମାଟି ହେଉଛି ଏଠି ବିଜୁ ବାବୁଙ୍କ ମାଟି। ଆଉ ବିଜୁ ବାବୁଙ୍କର ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆଜି ସାବିତ୍ରୀ ଅଗ୍ରୱାଲ ବହୁତ ଭୋଟରେ ଜିତିବେ।
ନିହାତି ଭାବରେ ଆଉ କିଛି ସମର୍ଥକ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, ଉତ୍ସାହ ରହିଛି ପାଟକୁରାରେ?
ଆଜ୍ଞା ଶୁଣନ୍ତୁ, ଉତ୍ସାହ ରହିଛି ଖାଲି ନୁହେଁ, 20 ତାରିଖ ଯେଉଁଦିନ ନିର୍ବାଚନ ହେଲା ସେଦିନ ଆମେ ଜାଣିଥିଲୁ ଆମେ ନିଶ୍ଚିତ ବିଜୟ କରିବୁ। ବ୍ୟବଧାନର କଥା ଏଠି ପ୍ରଶ୍ନ ଉଠୁଛି, ଆଉ ବ୍ୟବଧାନ ବହୁତ ବ୍ୟବଧାନ ହେବ। ଯେଉଁ 2009 ମସିହାରେ ଯାହା ନିର୍ବାଚନ ହେଲା ତାଠାରୁ ମଧ୍ୟ ବ୍ୟବଧାନ ଅଧିକା ହେବ, ଏଥିରେ କିଛି ସନ୍ଦେହ ନାହିଁ। ଉତ୍ସାହ ନିଶ୍ଚିତ, ଆପଣମାନେ ତ ଦେଖୁଛନ୍ତି ପାଖ ଆଖରେ କେତେ ବିଜେଡି ସମର୍ଥକ ଆସି ପହଞ୍ଚି ସାରିଲେଣି। ଆଉ ଆପଣମାନେ ଦେଖିବେ ଯେ ବିଜେଡି ସମର୍ଥକ ଛଡ଼ା ଆଉ ଏଇ ଅଳ୍ପ ସମୟ ଭିତରେ ଆଉ କେହି ନଥିବେ। ଆପଣ ତ ଟ୍ରେଣ୍ଡ କହିସାରିଲେଣି, ଆଉ ମୁଁ କ'ଣ କହିବି?
ନିହାତି ଭାବରେ ଆଉ କିଛି ସମର୍ଥକ ମଧ୍ୟ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଯିଏ ରହିଛନ୍ତି ବିଜେଡି ପ୍ରାର୍ଥୀ
ନାଇଁ, କଥା ହେଉଛି ଆମେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା 20 ତାରିଖ ଦିନ, ଆମେ ବି ବିଭିନ୍ନ ଆମ ନିର୍ବାଚନ ବିଭିନ୍ନ ଅଞ୍ଚଳ ବୁଲିଥିଲୁ। ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ତା ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଯେ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। କାରଣ ଏଠି ସ୍ୱାଭିମାନ ଲଢ଼େଇ ଥିଲା, ଏଠି ଦୁର୍ନୀତି, ଅତ୍ୟାଚାର, ପିସି କାରବାର ବିରୁଦ୍ଧରେ ଲଢ଼େଇ ଥିଲା। ଏଠି ସାଧାରଣ ଜନତାକୁ ଯେଉଁ ଲୁଟ୍ କରାଯାଇଥିଲା ବିଗତ ଦିନରେ, ଆମର ଯେଉଁ ବେଦୁବାବୁ ଥିଲେ, ବିଧାୟକ ଥିଲେ, ଯେଉଁ ହିସାବରେ ଏଠି ଲୁଟ୍ ଚାଲିଥିଲା ପାଟକୁରାର, ସେ ଲୁଟ୍ର ଜବାବ ପାଟକୁରାବାସୀ ନିଶ୍ଚିତ ଭାବରେ ଦେବେ। ଏବଂ ଆଉ କିଛି କ୍ଷଣ ମଧ୍ୟରେ ଆପଣ ଦେଖିବେ ବିଜୟ ମହାପାତ୍ରଙ୍କ ନିଶ୍ଚିତ ବିଜୟ ହେବ, ପାଟକୁରାବାସୀଙ୍କର ବିଜୟ ହେବ, ସ୍ୱାଭିମାନ ମଧ୍ୟ ବିଜୟ ହେବ।
ଭାବରେ ଯଦି କହିପାରିବା, ସବୁ ସମସ୍ତ ଯେଉଁ ରହିଛନ୍ତି ବିଭିନ୍ନ ଦଳ ସମର୍ଥନ, ସମସ୍ତଙ୍କର ରହିଛି ଉତ୍ସାହ ରହିଛି ଯେ କି ବିଜୟ ଲାଭ କରିବ ତାଙ୍କ ନିଜ ଦଳର ପ୍ରାର୍ଥୀ। ବନ୍ଦିତା।
ବିଲକୁଲ, ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ପୁଣି ଥରେ ଆସିବା ଆଲୋଚନାକୁ। ସାର୍, ଯେଉଁ କଥା ଆପଣ ଶୁଣୁଥିଲେ, ବର୍ତ୍ତମାନ ଆମ ପ୍ରତିନିଧି ମଧ୍ୟ ଯେଉଁ ଆଲୋଚନା କରୁଥିଲେ ଏବଂ ପୂର୍ବରୁ ଆମେ ମଧ୍ୟ ଦର୍ଶକଙ୍କୁ ସୂଚାଇ ସାରିଛୁ, ପ୍ରଥମ ରାଉଣ୍ଡ ଭୋଟ ଗଣତି ଶେଷ ହୋଇସାରିଛି ଏବଂ ବିଜେଡି ପ୍ରାର୍ଥୀ 3027 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସେଇଠି ବିଜେଡିକୁ 6835, ବିଜେପିକୁ ମିଳିଛି 3808 ଖଣ୍ଡ ଭୋଟ। ପ୍ରଥମ ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ ବିଜେଡିର ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ ଆଗୁଆ ଥିବା କଥା କୁହାଯାଉଛି। ଯେଉଁ ବିଜେଡି ବିଜେପିର ଯେଉଁ ସମର୍ଥକଙ୍କ ସହ ବର୍ତ୍ତମାନ କଥା ହେଉଥିଲେ ଆମ ପ୍ରତିନିଧି, ସେମାନେ କହୁଛନ୍ତି ସମସ୍ତେ ନିଜ ଦଳକୁ ତ ନିଶ୍ଚିତ ଭାବରେ ଉପରକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି କିମ୍ବା ଜିତିବା ନେଇକି ଆଶାବାଦୀ ଅଛନ୍ତି, କିନ୍ତୁ ଭୋଟରଙ୍କର ମୁଡ୍ ଯେତେବେଳେ ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଚାର ଚାଲିଥିଲା କିମ୍ବା ତା ପୂର୍ବବର୍ତ୍ତୀ ମାହୋଲ ଯେମିତି ଥିଲା ପାଟକୁରାର, ସେତେବେଳେ ଭୋଟରଙ୍କର ମୁଡ୍ ଦେଖିଲେ ଅନୁମାନ କରି ହେଉଥିଲା କି ହୁଏତ ଏଥର ବିଜେଡି ବିଜେପି ଭିତରେ ଭୋଟ ବ୍ୟବଧାନ ଏତେଟା ହେଇନପାରେ।
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ବଡ଼ ପୋଲାରାଇଜଡ ଭୋଟ ହେଇଛି। ମୁଁ ଭାବୁନି ଭୋଟ ବ୍ୟବଧାନ ଏତେ ହେବ ବୋଲି। ମୁଁ କହିଲି ଗୋଟେ ପୋଲାରାଇଜଡ ଭୋଟ ହେଇଛି, ଏଭଳି ହେବ ନାହିଁ। ଯଦିଓ ଏଇଟା ଯାହା ବର୍ତ୍ତମାନ ଗଣତି ଆପଣ ଦେଖୁଛନ୍ତି, ଇଏ ହେଉଛି ପୋଷ୍ଟାଲ ଭୋଟ। ଇଏ ପୋଷ୍ଟାଲ ଭୋଟରେ ଏଇ ସଂଖ୍ୟା ଆସିଛି। ପୋଷ୍ଟାଲ ଭୋଟରେ ନିଶ୍ଚିତ ଭାବରେ ବିଜେଡି ପ୍ରାର୍ଥିନୀ ଆଗୁଆ ଅଛନ୍ତି ହେଇପାରେ, କିନ୍ତୁ ମୁଁ ଭାବୁନି ଯେତେବେଳେ ଇଭିଏମ୍ ଖୋଲାଯିବ ସେତେବେଳେ ପରିସ୍ଥିତି ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ମୁଁ ଭାବୁଛି ସେଠିକାର ଜନସାଧାରଣ ଯେପରି ଆପଣ ଦେଖୁଛନ୍ତି, ଉଭୟ ପକ୍ଷର ଜନସାଧାରଣ, ଉଭୟ ପକ୍ଷର ସମର୍ଥକମାନେ ଆଶାବାଦୀ ଅଛନ୍ତି ଯେ ସେମାନେ ଜିତିବେ ବୋଲି ଆଶା କରିବା ସ୍ୱାଭାବିକ। କିନ୍ତୁ ମୋର ଏତିକି ଯାହା ଧାରଣା, ସେଠି ଗୋଟେ ପୋଲାରାଇଜଡ ଇଲେକ୍ସନ ହେଇଛି। ବିଜେଡି, ମୁଁ କହିଲି ବିଜେଡି ସଂଗଠନ ଦୃଷ୍ଟିରୁ ଏଇଟା ଯଦି ଗୋଟେ ସ୍ୱାଭାବିକ ନିର୍ବାଚନ ହେଇଥାନ୍ତା, ତାହେଲେ ବିଜେଡି ପ୍ରାର୍ଥୀ ସେଠି ଜିତିବାର କୌଣସି ଅସୁବିଧା ନାହିଁ। କାରଣ ତାଙ୍କର ଯେଉଁ ସଂଗଠନ, ଯେଉଁଭଳି ଭାବରେ ପ୍ରଭାବ, ବିଶେଷତଃ ମହିଳାମାନଙ୍କ ଭିତରେ ଏବଂ ସେ ଯୁବକମାନଙ୍କ ଭିତରେ ମଧ୍ୟ ଦେଖନ୍ତୁ, ଯୁବକମାନଙ୍କ ଭିତରେ କ'ଣ ହେଉଛି ନା ଅନେକ ଯୁବଗୋଷ୍ଠୀ ଯେଉଁମାନେ ଅଛନ୍ତି, ସେମାନେ ହୁଏତ ଗଲା 20 ବର୍ଷ ଭିତରେ ଅନେକ ବିଜୟ ମହାପାତ୍ରଙ୍କ ବିଷୟରେ ସେତିକି କଥା ଜାଣିନାହାନ୍ତି ଯାହା ବେଦପ୍ରକାଶ ଅଗ୍ରୱାଲ ବିଷୟରେ ଜାଣିଛନ୍ତି। ହୁଏତ ତାଙ୍କ ପତ୍ନୀ ଛିଡ଼ା ହେଇଛନ୍ତି, କିନ୍ତୁ ବେଦପ୍ରକାଶ ଅଗ୍ରୱାଲ ପତ୍ନୀଟା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ହେଉଛି ବିଜେଡିର ସଂଗଠନ, ବିଜେଡିର ଶକ୍ତି ଓ ବିଜେଡିର ଯେଉଁ ଶକ୍ତି ଏବେ ମଧ୍ୟ ସେଠି ଗୋଟାଏ ବହୁତ ଶକ୍ତିଶାଳୀ, ଏଇଟାକୁ ତ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଦେଖାଯାଉ, କିନ୍ତୁ ଏଇଟା ତ ପୋଷ୍ଟାଲ ଭୋଟର କେବଳ ଗଣତି ସରିଛି ପ୍ରଥମ ରାଉଣ୍ଡରେ। ବର୍ତ୍ତମାନ ଇଭିଏମ୍ ଯେତେବେଳେ ଖୋଲାଯିବ ସେତେବେଳେ ହିଁ ଆମେ କହିପାରିବା ଯେ କୁଆଡ଼କୁ କ'ଣ ମତ ଯାଉଛି।
ବିଲକୁଲ, ଯେହେତୁ ପ୍ରଥମ ରାଉଣ୍ଡରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି ଏବଂ ସାବିତ୍ରୀ ଅଗ୍ରୱାଲ ବହୁ ଭୋଟରେ, 3000ରୁ ଅଧିକ ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ ସମର୍ଥକମାନେ ମଧ୍ୟ ବେଶ ଆଶା କରୁଛନ୍ତି ସେମାନଙ୍କର ଯିଏ ପ୍ରାର୍ଥୀ ହୋଇଛନ୍ତି ଦଳ ଭିତ୍ତିରେ ସେମାନଙ୍କର ପ୍ରାର୍ଥୀ ବିଜୟୀ ହେବ ବୋଲି। କିନ୍ତୁ ଯେଉଁ ଟ୍ରେଣ୍ଡ ରହିଛି, 1951ରେ ପାଟକୁରା ନିର୍ବାଚନ ମଣ୍ଡଳୀଟି ଗଠନ କରାଯାଇଥିଲା। 51 ଏବଂ 57ରେ ଲୋକନାଥ ମିଶ୍ର କଂଗ୍ରେସରୁ ଠିଆ ହେଇଥିଲେ, ସେଠାରେ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେଡି ଯେତେବେଳେ ଆସିଲା କ୍ଷମତାକୁ, 2004ରେ ଆସିଲା ବିଜେଡି କ୍ଷମତାକୁ, କିନ୍ତୁ ତା ପୂର୍ବରୁ ବିଜୟ ମହାପାତ୍ର 1985ରୁ 1980ରୁ 1995 ପର୍ଯ୍ୟନ୍ତ ଜନତା ଦଳ ଏବଂ ନିଜର ସଂଗଠନ କରିଲା ପରେ ଚାରି ଚାରି ଥର ସେଇ ଆସନରୁ ବିଜୟ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଜେଡି ହାତକୁ ଯାଇଛି ସେଇ ପାଟକୁରା ଆସନ।
1980ରୁ।
ଯେହେତୁ ବର୍ତ୍ତମାନ ଏଇ ନଜର ରହିଛି ସମସ୍ତଙ୍କର ଏଇ ଆସନ ଉପରେ ଏବଂ ଆଶା ମଧ୍ୟ କରାଯାଉଛି ଭୋଟ ବ୍ୟବଧାନ ଏତେ ଅଧିକ ହେବ ନାହିଁ, ତ କଂଗ୍ରେସ କଥା ଯଦି କହିବା, କଂଗ୍ରେସର ସ୍ଥିତି କହିବା, କଂଗ୍ରେସ ସ୍ଥିତି କୋଉଠି ନା କୋଉଠି ଟିକେ ଏମାନଙ୍କ ତୁଳନାରେ ବହୁତ କମ ହେଇଯିବା କଥା କୁହାଯାଇ ପାରିବନି ତ?
ନାଇଁ, ଏଇ ଯେଉଁ ପ୍ରତିଯୋଗିତା ଯେଉଁଭଳି ଭାବରେ ହେଉଛି, ନିଶ୍ଚିତ ଭାବରେ ଏଇସବୁ ବିଶେଷ ଭାବରେ ଯେଉଁଗୁଡ଼ାକ ଉପନିର୍ବାଚନ ଟାଇପ୍ର ନିର୍ବାଚନ ଇଏ, ସେଠି ପ୍ରତିଯୋଗିତା ଦୁଇ ମୁଖ୍ୟ ଦଳ ଭିତରେ ହେଇଯାଏ, ତୃତୀୟ ପକ୍ଷଟା ସ୍କୁଇଜ୍ ହେଇଯାଏ। ଏଇଟା ବରାବର ହେଇ ଆସିଛି। କିନ୍ତୁ ଏଇ ନିର୍ବାଚନରେ ସେଇ ହିସାବରେ କଥା ହେଉଛି, କଂଗ୍ରେସର ଯାହା ସ୍ଥିତି ଥିଲେ ମଧ୍ୟ, ସଂଗଠନ ଯାହା ଥିଲେ ମଧ୍ୟ, ଗୋଟେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଯେଉଁ ଧରଣର ଉପନିର୍ବାଚନ, ଯେଉଁ ଧରଣର ଲଢ଼େଇ ଦରକାର, ସେଇ ଲଢ଼େଇ ପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ପ୍ରସ୍ତୁତ ନଥିଲା ବା ପ୍ରସ୍ତୁତ କରିପାରିନି। ତେଣୁ ଏଇ ନିର୍ବାଚନରେ ମୁଁ କହୁଛି ଯାହା ଫଳାଫଳ ହେବ ସେଟା ପୋଲାରାଇଜଡ ଇଲେକ୍ସନ ହେବ, ପୋଲାରାଇଜଡ ଫଳାଫଳ ହେବ।
ଆପଣ କହିପାରିବେନି ଯେ କିଏ କେଉଁ ବାଟରେ ଜିତିବ। ତେଣୁ ସେଠି ଲୋକମାନେ ବର୍ତ୍ତମାନ ଇଭିଏମ୍ ତ ଗଣାଯିବ, ଇଭିଏମ୍ ଫଳାଫଳ ଉପରେ ସବୁ କଥା ନିର୍ଭର କରିବ। କିନ୍ତୁ କଥା ହେଉଛି, ଅନ୍ୟ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଏପରି କଂଗ୍ରେସ ପ୍ରାର୍ଥୀ ଯିଏକି 2014 ମଧ୍ୟ ପ୍ରାର୍ଥୀ ଥିଲେ, ସେ ଯେଉଁଭଳି ଭାବରେ ସମର୍ଥନ ଆଶା କରୁଛନ୍ତି, ସେଇଭଳିଆ ସମର୍ଥନ ପାଇଁ ସେ ଅଞ୍ଚଳରେ ଏଇ ନିର୍ବାଚନରେ ସେଇ ଧରଣର କାମ କରିପାରିନାହାନ୍ତି ବା ତାଙ୍କ ଦଳ କରିପାରିନି। ତେଣୁ ମୁଁ ଭାବୁଛି ନିର୍ବାଚନଟା ଏଇଟା ପୋଲାରାଇଜ ନିର୍ବାଚନ ହେଇଛି ଏବଂ ପୋଲାରାଇଜ ନିର୍ବାଚନ ଆପଣ ଦେଖିବେ ପ୍ରତିଯୋଗିତା ଏଇ ଦୁଇ ଜଣଙ୍କ ଭିତରେ ଚାଲିବ, ଶେଷ ପର୍ଯ୍ୟନ୍ତ ଚାଲିବ।
2019ରେ ଯେତେବେଳେ ପାଟକୁରା ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହୋଇଥିଲା, ସେତେବେଳେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ଥିଲେ ବିଜେପିର ବୈଜୟନ୍ତ ପଣ୍ଡା। ଅନୁଭବ ମହାନ୍ତିଙ୍କୁ ମିଳିଥିଲା 85,000 ଭୋଟ, ସେଇଠି ବୈଜୟନ୍ତ ପଣ୍ଡାଙ୍କୁ ମିଳିଛି ମାତ୍ର 78,000 ଭୋଟ। କିନ୍ତୁ ଯେତେବେଳେ ବିଜେପି ସମର୍ଥକଙ୍କ ସହ ଆଲୋଚନା କରାଯାଇଥିଲା କିମ୍ବା ବିଜେପି ନେତାଙ୍କ ସହ ଆଲୋଚନା କରାଯାଇଥିଲା, ସେମାନେ କହିଥିଲେ ପାଟକୁରାବାସୀ ଏଥର ପୁରୁଣା ଅଙ୍କକୁ ଭୁଲ ପ୍ରମାଣିତ କରିବେ ଏବଂ ପୁଣି ଥରେ ବିଜୟ ମହାପାତ୍ର ସେଇ ସ୍ଥାନରୁ ପୁଣି ନିଜ ବିଜୟ ସେଠାରେ ଦେଖାଇବେ ବୋଲି।
ନାଇଁ, ମୁଁ ଦେଖନ୍ତୁ, ମୁଁ ତ ଭାବୁଛି ସେଠି ଦୁଇଟା କଥା। ଗୋଟେ ବଡ଼ କଥା ହେଉଛି, ହେଇପାରେ ବେଦପ୍ରକାଶ ଲଗାତାର ସେଠି ଜିତିକି ଆସିଛନ୍ତି ଏବଂ ତାଙ୍କର କିଛି ଦବଦବା ଅଛି। ଏବଂ ଯେଉଁ ଅଞ୍ଚଳକୁ ନେଇକି ଆପଣ ଦେଖନ୍ତୁ, ପାଟକୁରା ନିର୍ବାଚନ ମଣ୍ଡଳୀ ଯେଉଁଟା ବିଜୟ ମହାପାତ୍ର ଜିତୁଥିଲେ ଯେଉଁଠି କ୍ରମାଗତ ଭାବରେ ଚାରିଟା ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀର ସ୍ଥିତି ବର୍ତ୍ତମାନ ସେଇଆ ନାହିଁ। 2009 ଡିଲିମିଟେସନରେ ସେ ଯେଉଁ ବଦଳିଛି, ସେଥିରେ ପାଟକୁରା ନାଁ ଅଛି ସତ, କିନ୍ତୁ ପାଟକୁରା ନିର୍ବାଚନ ମଣ୍ଡଳୀ ବସ୍ତୁତଃ ଦୁଇ ଭାଗ ହେଇଛି। ଗୋଟା ମହାକାଳପଡ଼ାକୁ ଚାଲିଯାଇଛି ଏବଂ ପାଟକୁରା ଯେଉଁ ଅଂଶ ଏଠି ଅଛି, ତା ସାଙ୍ଗରେ ବଡ଼ ଅଂଶ ଭାବରେ ଡେରାବିଶ ବ୍ଲକ ଆସିଛି ଏବଂ ମାର୍ଶାଘାଇର ସାତଟା ପଞ୍ଚାୟତ ଅଞ୍ଚଳ ଓ ଡେରାବିଶଟା ଗୋଟେ ବଡ଼ ଅଞ୍ଚଳ ଏବଂ ଡେରାବିଶର ଯେଉଁ ବଡ଼ ଅଞ୍ଚଳଟାରେ ବ୍ଲକଟା ଯାହାର ଭୋଟର ସଂଖ୍ୟା ମଧ୍ୟ ଅଧିକ, ସେଠି ଗତ ନିର୍ବାଚନ, ଲୋକସଭା ନିର୍ବାଚନ ଦେଖିବେ, ସେଠି ବିଜେପି ବିଜେଡି ଭଲ କରିଥିଲା, ପ୍ରାୟ 12,000 13,000 ଭୋଟ ଅଧିକା ପାଇଥିଲା, ଯୋଉଥିପାଇଁ ସମୁଦାୟ ନିର୍ବାଚନ ମଣ୍ଡଳୀରେ 6,000 କେତେ ଭୋଟ ସେମାନେ ଆଗୁଆ ରହିଲେ। ଏ ଅଞ୍ଚଳରୁ ଯୋଉଟା ପୁରୁଣା ପାଟକୁରାରୁ ସେଠି ବିଜେପି ପ୍ରାର୍ଥୀ ଆଗୁଆ ଥିଲା। କିନ୍ତୁ ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି, ଯେତେବେଳେ ନିର୍ବାଚନ ଗଣାଯିବ, ଯଦି ଡେରାବିଶ ଅଞ୍ଚଳରେ କିଛି ପରିବର୍ତ୍ତିତ ପରିସ୍ଥିତିରେ କିଛି ପରିବର୍ତ୍ତନ ହେଇଥାଏ, ତାହେଲେ ନିର୍ବାଚନ ଫଳାଫଳ ଅନ୍ୟ ପ୍ରକାର ହେବ। କିନ୍ତୁ ଡେରାବିଶରେ ଯଦି ପୂର୍ବ ଲୋକସଭା ନିର୍ବାଚନ କାୟମ ରହିବ, ତାହେଲେ ପରିସ୍ଥିତି ପୁଣି ବିଜେଡି ସପକ୍ଷରେ ଯିବ। କିନ୍ତୁ ସେଇଟାକୁ ସମସ୍ତେ ଲକ୍ଷ୍ୟ କରିଛନ୍ତି ଯେ ଡେରାବିଶ ପଟରେ ଯେଉଁଟା ଏଇ ଯେଉଁ ପୂର୍ବ ଅଞ୍ଚଳ ଥିଲା, ଯେଉଁଠୁ ଇଏ ଲିଡ୍ କରିଥିଲେ, ବିଜେପି ଗତ ଲୋକସଭା ନିର୍ବାଚନ ଲିଡ୍ କରିଥିଲା, ସେଇଟା ମୁଁ ଭାବୁଛି ଯଦି କାୟମ ରହେ ଏବଂ ଡେରାବିଶ ପଟେ ଯଦି ପରିବର୍ତ୍ତନ ନ ହୁଏ, ତାହେଲେ ଫଳାଫଳ ସେଇଆ ହେବ, ମାନେ ବିଜେଡି ଜିତିବ। କିନ୍ତୁ ମାର୍ଜିନ୍ ଯେଉଁ କହୁଛନ୍ତି ଏତେ ହେଇଯିବ, ଏତେ କରିଦେବେ, ଯାହା ବିଜେପୁରରେ କରିଥିଲେ ସେୟା କରିଦେବେ, ମୁଁ ଭାବୁଛି ସେଭଳି କୌଣସି ସମ୍ଭାବନା ମୁଁ ଦେଖୁନି ସେ ନିର୍ବାଚନ ମଣ୍ଡଳୀରେ।
ପ୍ରଥମ ରାଉଣ୍ଡରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି ଶ୍ରୀଯୁକ୍ତ ଦାସ, ଯେହେତୁ ପୋଷ୍ଟାଲ ଭୋଟ ଗଣତି ବର୍ତ୍ତମାନ ସରିଛି ଏବଂ ସେଇ ହିସାବରେ ବିଜେଡି ବର୍ତ୍ତମାନ ଆଗୁଆ ଅଛି ଏବଂ ସାବିତ୍ରୀ ଅଗ୍ରୱାଲକୁ ପାଥେୟ କରି ଦଳ ହୁଏତ ସେଇ ସ୍ଥାନରେ ନିଜର ଦବଦବା ବର୍ତ୍ତମାନ କାୟମ କରିବାକୁ ଯାଉଛି ହୁଏତ କରିବା କହିପାରିବା, କାହିଁକିନା ଗୋଟିଏ ମାତ୍ର ରାଉଣ୍ଡ ଗଣତି ଶେଷ ହୋଇଛି। ପରବର୍ତ୍ତୀ ସମୟରେ ଇଭିଏମ୍ର ଗଣତି ମଧ୍ୟ ବାକି ଅଛି। ଯେଉଁ ହିସାବରେ ନେତା ଏବଂ ସମର୍ଥକଙ୍କର ଆଶା ଏବଂ ବିଶ୍ୱାସ ଅଛି ସେମାନଙ୍କର ଦଳ ପ୍ରତି, ପାଟକୁରାବାସୀ ତାକୁ କେତେ ଦୂର ଭୋଟରେ ପ୍ରତିଫଳିତ କରି ଦେଖାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି ବର୍ତ୍ତମାନ। କିନ୍ତୁ ଯଦି ଦେଖିବା, ବିଜେଡି ହାତରେ ପାଟକୁରା ନିର୍ବାଚନ ମଣ୍ଡଳୀ କ'ଣ ପାଇଁ ରହିବ? ଆପଣ ଯେମିତି କେତେ ଗୁଡ଼ିଏ ଫ୍ୟାକ୍ଟର କଥା କହୁଥିଲେ, ସେ ମହିଳାଙ୍କ ବିକାଶ ହେଉ କିମ୍ବା ଯୁବବର୍ଗଙ୍କୁ ଆଗକୁ ନେଇଯିବାର ସ୍ରୋତ ହେଉ କିମ୍ବା ଯେମିତି ବିଗତ କିଛି ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀ କିମ୍ବା ପୁରା ଓଡ଼ିଶାରେ ଯେତେ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରିଛି ରାଜ୍ୟ ସରକାର, ଯେତେ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସେ ସବୁକୁ ପାଥେୟ କରି ପାଟକୁରା ନିର୍ବାଚନ ବୈତରଣୀକୁ ବର୍ତ୍ତମାନ ପାର ହେବାକୁ ଚେଷ୍ଟା କରିବ କି ବିଜେଡି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ କହିଲି ସେ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେଡି ବିଜେପି ପାରମ୍ପରିକ ପ୍ରତିଯୋଗିତା ବାହାରେ ଏଠି ଗୋଟେ ବିଜୟ ମହାପାତ୍ରଙ୍କ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ଭାବରେ ସେ ନିର୍ବାଚନ ମଣ୍ଡଳୀକି ଆସିଛି ଏଥରକ। କାହିଁକିନା ମୁଁ କହିଲି ଯେଉଁ ବିଜୟ ମହାପାତ୍ରଙ୍କ ସହିତ ରାଜ୍ୟ ନେତୃତ୍ୱର ବା ନବୀନ ପଟ୍ଟନାୟକଙ୍କର ଗୋଟେ ଯେଉଁ 2000 ମସିହାର ଯେଉଁ ଶତ୍ରୁତା, ସେଇଟା ଚାଲିଛି ବର୍ତ୍ତମାନ ବା ଏବଂ ସେଇ ଶତ୍ରୁତାର ମଧ୍ୟ କିଛି ପ୍ରତିଫଳିତ ହେଉଛି, ଯେଉଁଥିପାଇଁ ଦେଖନ୍ତୁ ବିଜେଡି ସେଇ ନିର୍ବାଚନଟାକୁ ଜିତିବା ପାଇଁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ସମସ୍ତ ଉଦ୍ୟମ କରି ଆସିଛି। ଯେଉଁଥିପାଇଁ ଗତ ଲୋକସଭା ଯେତେବେଳେ ନିର୍ବାଚନ ହେଇଥାନ୍ତା, ସେତେବେଳେ ବେଦପ୍ରକାଶ ଅସୁସ୍ଥ ଯୋଗୁଁ ମୃତ୍ୟୁବରଣ କଲେ।
କିନ୍ତୁ ମୃତ୍ୟୁବରଣ କରିବା ପରେ ପରେ ନିର୍ବାଚନ କମିଶନ ଶେଷ ପର୍ଯ୍ୟାୟ ନିର୍ବାଚନ ଯେଉଁଟା ସାରା ଦେଶରେ ହେଉଥିଲା 19 ତାରିଖ, ସେଇଦିନ ମଧ୍ୟ ସେଠି ଭୋଟ କରିବାକୁ ସ୍ଥିର କରିଥିଲେ। ସେତେବେଳେ ମଧ୍ୟ ସାବିତ୍ରୀ ଅଗ୍ରୱାଲ ପ୍ରାର୍ଥୀ ହେଇଗଲେ, କିନ୍ତୁ ସେଦିନ ଭୋଟ ହେଲାନି, ତା ପୂର୍ବରୁ ହେଲା ଫନି। ଏବଂ ଫନିଟାକୁ ନେଇକି ଯଦିଓ ଫନି ସତ୍ତ୍ୱେ ସେଠି ଭୋଟ ହେଇପାରିଥାନ୍ତା ବୋଲି ଅନେକ ମତ ଦେଉଥିଲେ, କିନ୍ତୁ ରାଜ୍ୟ ସରକାର ବାଧ୍ୟ କଲେ ଯେ ଫନି ଯୋଗୁଁ ଆଉ ସେଠି ହେଇପାରିବନି, ସରକାରୀ କାର୍ଯ୍ୟକଳାପ ଲୋକଙ୍କ ହେଇଥାନ୍ତା ଇଏ। ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଏକଥା ଜଣେଇବା ପରେ ନିର୍ବାଚନ କମିଶନର ଏ ନିର୍ବାଚନ ଘୁଞ୍ଚେଇକି ଏବେ ତାରିଖ ସ୍ଥିର କଲେ। କିନ୍ତୁ ଯେଉଁମାନେ ସେତେବେଳେ ପ୍ରାର୍ଥୀ ଥିଲେ ସେଇ ସମୟରେ, ସେଇମାନେ ପ୍ରାର୍ଥୀ ଅଛନ୍ତି, ଆଉ ନୂଆ ପ୍ରାର୍ଥୀ ହେଇପାରିବେନି, ହେଇନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଇଏ ଗୋଟେ ପୁରୁଣା ନିର୍ବାଚନ କଣ୍ଟିନ୍ୟୁଏସନ୍। ଏବଂ ପୁରୁଣା ନିର୍ବାଚନ କଣ୍ଟିନ୍ୟୁଅସ୍ ଭିତରେ ଯେହେତୁ ଗୋଟେ ଧାରଣା ହେଉଛି, ଯେହେତୁ ବିଜୟ ମହାପାତ୍ର ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କୁ ହରାଇବା ପାଇଁ ଯାହା ଦରକାର ସେତିକି କଥା ବ୍ୟବସ୍ଥା ଯେତେବେଳେ ହେଉଛି କରାଯାଇଛି, ଏବଂ ନବୀନ ପଟ୍ଟନାୟକ ସେଇ ଦୃଷ୍ଟିରୁ ନବୀନ ପଟ୍ଟନାୟକ ନିଜେ ମଧ୍ୟ ହାଇଟେକ୍ ବସ୍ରେ ମଧ୍ୟ ଯାଇକି ନିଜେ ପ୍ରଚାର କରିଛନ୍ତି। କିନ୍ତୁ ଏଇ ନିର୍ବାଚନ ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିବା କଥା, ମୁଁ ତ ସେତେବେଳେ ଅନେକ ଚ୍ୟାନେଲ ମଧ୍ୟ କଥା ମଧ୍ୟ କହିଛି ଯେ ନିର୍ବାଚନ କମିଶନ ସାଧାରଣତଃ ଗୋଟେ ନିର୍ବାଚନ ହେଲେ ଯେଉଁଭଳି ଭାବରେ ତଦାରଖ ହୁଏ ଗୋଟେ ନିର୍ବାଚନ ମଣ୍ଡଳୀ, ଗାଡ଼ି ମଟର ଯେ ସବୁ ଯାଉଛି ତାକୁ ଗାଡ଼ି ଚେକ୍ କରିବା, ଇଏ କରିବା, ଏଥରକ କିନ୍ତୁ ପାଟକୁରାରେ ସେ କଥା କରାଯାଇନି। ଆପଣ ଦେଖିବେ ଖୋଲା ଛାଡ଼ି ଦିଆହେଇଥିଲା। ଖୋଲା ଛାଡ଼ିଦେବା ଫଳରେ ହେଇଛି ଯେ ଯେଉଁମାନେ ଗଲେ ରହିଲେ ସେଠି, ଯେଉଁମାନେ ପାଟକୁରାରେ ଗଲେ, ଯେ ନେତାମାନେ ରହିଲେ, ସେମାନେ ବସ୍ତୁତ ଭୋଟ ପ୍ରଚାର ଶେଷ ହେଲା ପରେ ମଧ୍ୟ ସେ ସେଠି ଅଛନ୍ତି। କାରଣ ସେମାନେ ରହିଲେ ଆସି କୋଉଠି, ଯିଏ ଆସିଲେ ବାହାରେ ଆସି କେନ୍ଦ୍ରାପଡ଼ା ରହିଲେ, ନହେଲେ ଆସି ଚଣ୍ଡିଖୋଲରେ ରହିଲେ, ନହେଲେ ଆସି ମାନେ କେହି ଆଉ ଗଲେନି ସେଠୁ, ମାନେ ସେ ଅଞ୍ଚଳ ଛାଡ଼ି ଚାଲି ଆସିଲେନି।
ଏ ନେଇକି ଦଳ ତରଫରୁ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ମଧ୍ୟ ହୋଇଛନ୍ତି ଏବଂ ବିଜେପି ତରଫରୁ ଏ ନେଇକି ଅଭିଯୋଗ ମଧ୍ୟ କରାଯାଇଥିଲା। ଅଧିକ ଆଲୋଚନା ମଧ୍ୟ କରିବା ଶ୍ରୀଯୁକ୍ତ ଦାସ, କିନ୍ତୁ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।